Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ନାମ ଉଚ୍ଚରେ ପବିତ୍ର ସ୍ଥାନରେ ସ୍ଥାପନ ହେଉ। ପରମେଶ୍ୱରଙ୍କର ଦୟା ଆଉ ପରମେଶ୍ୱରଙ୍କର ଅନୁଗ୍ରହରେ ଆଜି ଆମମାନେ ଆଉ ଗୋଟିଏ ସୁନ୍ଦର ପ୍ରାତଃକାଳ ଦେଖିବାର ସୁଯୋଗ ପାଇଅଛୁ। ରାତିର ସମସ୍ତ ଆପଦ ବିପଦରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ଏକ ନୂତନ ଦିନ, ନୂତନ ପ୍ରାତଃକାଳ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ପ୍ରଭୁ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ଏହି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି ଏବଂ ଜୀବିତ ରହିବା ପାଇଁ ସେ ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ପ୍ରଶଂସା, ପ୍ରଭୁଙ୍କର ମହିମା ହେଉ। ମୁଁ ପାଷ୍ଟର ସତୀଶ ଲିମା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଏବଂ ନମସ୍କାର ଜଣାଏ। ଆସୁ ଆମମାନେ ଆଜିର ବାକ୍ୟର ନିକଟବର୍ତ୍ତୀ ହେବା, ଯାହାକି ଗତକାଲି ଆମମାନେ ଗୀତ ସଂହିତା 31 ଗୀତର 23 ପଦର ଖ ଅଂଶ ଆମମାନେ ପଢ଼ିଥିଲୁ। ଆଜି ତାର ଶେଷ ଅଂଶ ଆମମାନେ ପାଠ କରିବା। ମୁଁ ପୁରାଟା ହିଁ ପଢ଼ି ଦେଉଛି। ହେ ସଦାପ୍ରଭୁଙ୍କର ସଦ୍ଭକ୍ତ ସମସ୍ତେ, ତାହାଙ୍କୁ ପ୍ରେମ କର। ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ ରକ୍ଷା କରନ୍ତି ଓ ଗର୍ବାଚାରୀମାନଙ୍କୁ ବହୁଳ ରୂପେ ପ୍ରତିଫଳ ଦିଅନ୍ତି। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର, ଆମମାନଙ୍କର ଯତ୍ନ ତତ୍ତ୍ୱ ନେଉଥିବା ପରମେଶ୍ୱର ତୁମେ ଅଟ। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ପିତା ପ୍ରେମିକ ପ୍ରଭୁ, ଏଇ ବାକ୍ୟ ଆମମାନେ ଏଇ ପ୍ରାତଃ ସମୟରେ ପାଠ କରିଅଛୁ। ଏଇ ବାକ୍ୟରୁ ପ୍ରଭୁ ତୁମେ ଆମମାନଙ୍କୁ ଶିକ୍ଷା ଦିଅ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଶକ୍ତି ପ୍ରଦାନ କର। ବାକ୍ୟ ଦ୍ୱାରା ଯେପରି ଆମମାନେ ତୁମ ନିକଟବର୍ତ୍ତୀ ହେଇପାରୁ, ତୁମ ନିକଟବର୍ତ୍ତୀ ହେବା ପାଇଁ ଯୋଗ୍ୟତା ହାସଲ କରିପାରୁ, ନିଜ ମଧ୍ୟରେ ଥିବା ଅସଜଡ଼ା ବିଷୟକୁ ଆମମାନେ ସଜାଡ଼ି ପାରୁ, ସେଥିପାଇଁ ତୁମେ ଦୟା କର। ତୁମେ ଦୟାକରି ଅନୁଗ୍ରହ କର ପିତା। ଆମମାନଙ୍କର ପ୍ରଭୁ ରକ୍ଷକ, ଚାଳକ, ପାଳକ ତୁମେ ଅଟ। ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର ତୁମେ ଅଟ। ପ୍ରଭୁ, ତୁମେ ଦୟା କର ପିତା। ଗୌରବ, ସମ୍ଭ୍ରମ, ମହିମା ତୁମର ହେଉ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମୋର ପ୍ରିୟ ବନ୍ଧୁଗଣ, ଗତକାଲି ଆମମାନେ ଏଇ ଗୀତ ସଂହିତା 31 ଗୀତର ତାର 23 ପଦର ଖ ଅଂଶ ବିଶ୍ୱସ୍ତତା ବିଷୟରେ ଆମମାନେ ଆଲୋଚନା କରିଥିଲୁ। ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ। ଆଜି ଆମମାନଙ୍କର ଆଲୋଚନାର ବିଷୟ ଗର୍ବାଚାରୀ, ଗର୍ବ ବିଷୟରେ ଆମେ ଆଲୋଚନା କରିବା। କାରଣ ଲେଖା ଅଛି, ଗର୍ବାଚାରୀମାନଙ୍କୁ ବହୁଳ ରୂପେ ପ୍ରତିଫଳ ଦିଅନ୍ତି। ପ୍ରିୟ ବନ୍ଧୁଗଣ, ଏଇ ଗର୍ବ ବିଷୟଟା ଏକ ମନ୍ଦ ଗୁଣ ଅଟେ, ଯାହାକି ଛୋଟ ବଡ଼ ଆକାରରେ ସମସ୍ତଙ୍କ ମଧ୍ୟରେ ରହିଥାଏ। କେହି କେହି ନିଜ ଧନ ନିମନ୍ତେ ଗର୍ବ କରନ୍ତି, କେହି କେହି ନିଜର ସୁନ୍ଦର ଲୋକମାନଙ୍କ ନିମନ୍ତେ, ବା ମୋ ସ୍ତ୍ରୀ ଅତି ସୁନ୍ଦର ଅଟେ କିମ୍ବା ସେ କ୍ୱାଲିଫାଇଡ଼ ଅଟେ, କିମ୍ବା ମୋ ସ୍ୱାମୀ ଏ ପ୍ରତ୍ୟେକ ଦରମା ପାଆନ୍ତି, ଏ ପ୍ରକାର କ୍ୱାଲିଫାଇଡ଼ ଅଟନ୍ତି, କିମ୍ବା ସେ ଉଚ୍ଚ ପଦସ୍ଥ ଅଧିକାରୀ ଅଟନ୍ତି, ଏଥିପାଇଁ କେହି କେହି ଗର୍ବ କରନ୍ତି। ଆଉ କେହି କେହି ଉତ୍ତମ ଘର ନିମନ୍ତେ, ସୁନ୍ଦର ଘର ନିମନ୍ତେ, ଯେ ମଣ୍ଡଳୀ ମଧ୍ୟରେ ଆଉ ଏ ପ୍ରକାର ଘର କାହାର ନାହିଁ, ଆମମାନଙ୍କର ହିଁ ଅଛି, ଏଥିପାଇଁ କେହି କେହି ଗର୍ବ କରନ୍ତି। ଆଉ କେହି କେହି ନିଜର ଜ୍ଞାନ ନିମନ୍ତେ, ନିଜର ଶାରୀରିକ ବଳ ନିମନ୍ତେ, ନିଜର ସୌନ୍ଦର୍ଯ୍ୟ ନିମନ୍ତେ କେହି କେହି ଗର୍ବ କରନ୍ତି। କେହି କେହି ଆପଣା ପିଲାମାନଙ୍କର କୃତକାର୍ଯ୍ୟ ସକାଶୁ କେହି କେହି ଗର୍ବ କରନ୍ତି। ଛୋଟ ବଡ଼ ଆକାରରେ ବିଭିନ୍ନ ରୂପରେ ଗର୍ବ ସମସ୍ତଙ୍କ ମଧ୍ୟରେ ରହିଥାଏ। ଛୋଟ ବଡ଼ ଆକାରରେ ଗର୍ବ ସମସ୍ତଙ୍କ ମଧ୍ୟରେ ରହିଥାଏ। ଏ ଗର୍ବାଚାରୀ ବୋଲି ଏଠାରେ ଉଲ୍ଲେଖ କରାଯାଇଅଛି, ଅର୍ଥାତ୍ ଗର୍ବାଚାରୀ ମାନେ ଗର୍ବାଚରଣକାରୀ, ଯେଉଁମାନେ ଗର୍ବରେ ଆଚରଣ ଅହଙ୍କାର କରନ୍ତି, ସେମାନଙ୍କ ବିଷୟରେ ଏଠାରେ କୁହାଯାଇଅଛି। ତେବେ ଏଇ ଗର୍ବ ବିଷୟରେ ଆମମାନେ ସାବଧାନ ହେବା। ଏହା ଅଦୃଶ୍ୟ ବିଷୟ ଅଟେ। ମନୁଷ୍ୟ ଯେ ଗର୍ବୀ ଅଟେ, ଏହା ସେ ଜାଣିପାରିନଥାଏ ଏବଂ ସେ ତାହା ଦୃଷ୍ଟିରେ ସେ ସବୁବେଳେ ସଠିକ୍ କାର୍ଯ୍ୟ କରୁଥାଏ, ମୁଁ ଠିକ୍ ଅଟେ, ମୁଁ ଠିକ୍ ଅଟେ। କିନ୍ତୁ ଆମମାନେ ମନେ ରଖିବା ଆବଶ୍ୟକତା ରହିଅଛି, ଏଇ ଗର୍ବ ଛୋଟିଆ ବିଷୟ, ଅଦୃଶ୍ୟ ପାପ ହେଲେ ମଧ୍ୟ ଏହା ପରମେଶ୍ୱର ଯେଉଁ ଆଶୀର୍ବାଦ ଆମମାନଙ୍କୁ ଦେବା ପାଇଁ ଯୋଜନା କରିଅଛନ୍ତି, ପରମେଶ୍ୱର ଆମମାନଙ୍କୁ ଯେଉଁ ଅନୁଗ୍ରହ ଦେବା ପାଇଁ ଯୋଜନା କରିଅଛନ୍ତି, ଦେଇଅଛନ୍ତି, ସେଥିମଧ୍ୟରୁ ଆମମାନଙ୍କୁ ଦୂରକୁ ନେଇଯାଇଥାଏ ଏଇ ଗର୍ବ। ଛୋଟିଆ ବିଷୟ, ଅଦୃଶ୍ୟ ବିଷୟ, ନ ଜଣା ପଡ଼ୁଥିବା ବିଷୟ ହେଲେ ମଧ୍ୟ ପରମେଶ୍ୱରଙ୍କର ଆଶୀର୍ବାଦରୁ, ପରମେଶ୍ୱରଙ୍କର ଅନୁଗ୍ରହରୁ, ପରମେଶ୍ୱରଙ୍କର ସମସ୍ତ ଯୋଜନାରୁ ଆମମାନଙ୍କୁ ଏ ଗର୍ବ ଦୂରକୁ ନେଇଯାଇଥାଏ, ଆଶୀର୍ବାଦ ପାଇବା ପାଇଁ ଦେଇନଥାଏ ଏଇ ଗର୍ବ। ସେଥିପାଇଁ ଏଇ ଗର୍ବ ବିଷୟରେ ଆମମାନେ ଜାଣିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ବାଇବଲରେ ଏହାର କିଛି ବିଷୟ ଅହଙ୍କାରୀ ବୋଲି ଲେଖାଯାଇଅଛି, ଦର୍ପ ବୋଲି ଲେଖାଯାଇଅଛି, ବିଭିନ୍ନ ଶବ୍ଦ ସବୁ ଏଠାରେ ଉଲ୍ଲେଖ କରାଯାଇଅଛି। ଏ ଦର୍ପ, ଗର୍ବ, ଦର୍ପ, ଅହଙ୍କାର ବିଷୟରେ ମନୁଷ୍ୟ ସାବଧାନ ହେବା ଆବଶ୍ୟକତା ରହିଅଛି। ମନୁଷ୍ୟ ସାବଧାନ ହେବା ଆବଶ୍ୟକତା ରହିଅଛି, କାରଣ ଏହା ମନୁଷ୍ୟକୁ ଭିତରେ ଭିତରେ ଆଶୀର୍ବାଦରେ ଫମ୍ପା କରିଦେଇଥାଏ। ପରିଶେଷରେ ଏଇ ଗର୍ବଠାରୁ ସେ କୌଣସି ବିଷୟ ସେ ପାଇବ ନାହିଁ, ବରଞ୍ଚ ଏହା ମାନେ ଏ ପ୍ରକାର ବିଷୟ ଯେ ଅନେକ କଷ୍ଟ କ୍ଲେଶ ଆଣିଦେଇଥାଏ। ଅନେକ ଲୋକ ଗର୍ବ କରି କରି ସେମାନେ ଅନେକ କଷ୍ଟ ବା ଅପମାନ, ନିନ୍ଦିତ, ଲଜ୍ଜିତ, ଅପଦସ୍ଥ ହୋଇଅଛନ୍ତି ଗର୍ବ କରି। ଏବଂ ଜଗତ ମଧ୍ୟରେ ପ୍ରଥମ ପାପ ଯେଉଁଟା ଲୁସିଫର କରିଥିଲେ ଜଗତରେ ବା ସ୍ୱର୍ଗରେ, ତାହା ଗର୍ବ ହିଁ, ଅହଙ୍କାର, ଗର୍ବ ଥିଲା। ଆମମାନେ ସଚେତନ ହେବାର ଆବଶ୍ୟକତା ରହିଛି। ସୃଷ୍ଟି ମଧ୍ୟରେ ପ୍ରଥମ ପାପ ଅହଙ୍କାର ବା ଗର୍ବ। ପରେ ଅବାଧ୍ୟ ହେଲେ ଆମମାନଙ୍କର ପିତାମାତା ଆଦମ ହବା। ସେଥିପାଇଁ ପ୍ରଭୁ ଯୀଶୁ ମାର୍କ ପୁସ୍ତକ ତାର 7 ପର୍ବର 21ରୁ 23 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା, ଭିତରୁ, ମନୁଷ୍ୟର ଭିତରୁ କିଛି ପଦାର୍ଥ ବାହାରି ତାକୁ ଅଶୁଚି କରିଥାଏ। ତେବେ 23 ପଦରେ ସେଠାରେ ଅହଙ୍କାର ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି, ଅର୍ଥାତ୍ ଗର୍ବ, ପ୍ରାଇଡ୍, ତାହା ମନୁଷ୍ୟକୁ ଅଶୁଚି କରିଥାଏ ବୋଲି ପ୍ରଭୁ ଯୀଶୁ ନିଜେ ପ୍ରକାଶ କରୁଅଛନ୍ତି। ଅର୍ଥାତ୍ ଗର୍ବ, ଅହଙ୍କାର, ଦର୍ପରେ ବୁଡ଼ି ରହିଥିବା ଲୋକ ସେ ଶୁଚି ନୁହେଁ, ସେ ଅଶୁଚି। ପ୍ରଭୁ ଯୀଶୁଙ୍କର କହିବା ଅନୁସାରେ ହେଇପାରେ ସେ ଦାନ ଦେଉଅଛି, ହେଇପାରେ ସେ ଗିର୍ଜାରେ ଯୋଗ ଦେଉଅଛି, ହେଇପାରେ ସେ ଭଲ ବାକ୍ୟ ପ୍ରଚାର କରୁଅଛି, ହେଇପାରେ ସେ କୌଣସି ପଦବୀର ଅଧିକାରୀ ମଧ୍ୟ ହେଇଛି ମଣ୍ଡଳୀ ମଧ୍ୟରେ, ହେଇପାରେ ସେ ଭଲ ଗୀତ ଗାଇପାରେ, ବାଜା ବଜାଇପାରେ, କିନ୍ତୁ ଯଦି ଦର୍ପ, ଅହଙ୍କାର, ଗର୍ବ ତା ମଧ୍ୟରେ ରହିଅଛି, ମୁଁ ଏହା କରିଛି, ମୋ ଦ୍ୱାରା ଏହା ହେଇପାରୁଅଛି, ଏହି ପ୍ରକାର ବିଷୟ ଯଦି ତା ମଧ୍ୟରେ ରହିଅଛି, ତେବେ ସେ ଶୁଚି ନୁହେଁ, ଅଶୁଚି ଅଟେ। ମାର୍କ ପୁସ୍ତକ 7 ପର୍ବର 21 ପଦରୁ 23 ପଦ ଅନୁସାରେ ଏହା ପ୍ରଭୁ ଯୀଶୁଙ୍କର ମୁଖ ନିଃସୃତ ବାକ୍ୟ। ମନୁଷ୍ୟକୁ ଅଶୁଚି କରେ, ମନୁଷ୍ୟର ଭିତରୁ ଅର୍ଥାତ୍ ହୃଦୟରୁ ବାହାରି ଅଶୁଚି କରିଥାଏ ବୋଲି ଲେଖାଯାଇଅଛି ଗର୍ବ ବା ଅହଙ୍କାର। ତେବେ ଯଦି ଆମେ ଅଶୁଚି, ଏଇ ସାଧାରଣ ଛୋଟିଆ ଗର୍ବ, ସାଂସାରିକ ଛୋଟିଆ ମୋଟିଆ ବିଷୟ ପାଇଁ, କୌଣସି ଜିନିଷ ପାଇଁ କିମ୍ବା ସୌନ୍ଦର୍ଯ୍ୟ ପାଇଁ କିମ୍ବା ଧନ ପାଇଁ ବା ଘର ପାଇଁ, ଜ୍ଞାନ ପାଇଁ, ବୁଦ୍ଧି ପାଇଁ ଯଦି ଆମମାନେ ଗର୍ବ କରୁଥିବା, ପରମେଶ୍ୱରଙ୍କର ଯୋଜନାକୃତ ଶୁଚି ହେବା ପ୍ରକ୍ରିୟା ଠାରୁ ଆମମାନେ ଦୂରକୁ ଚାଲି ଯାଉଛୁ, ଅଶୁଚି ହେଇଯାଉ। ଆଉ ଅଶୁଚି ମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଅଶୁଚି ମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯିବା ପାଇଁ ଅଯୋଗ୍ୟ ଅଟନ୍ତି ବାଇବଲ ଅନୁସାରେ। ତ ସେଥିପାଇଁ ଏଇ ଗର୍ବ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ। ତାହା ମନୁଷ୍ୟକୁ ଅଶୁଚି କରିଥାଏ। ମନୁଷ୍ୟ ମଧ୍ୟରେ ଥିବା ପ୍ରକୃତ ବିଷୟ, ପବିତ୍ରତା, ଶୁଚି ବିଷୟକୁ ସେ ଖାଇ ପକାଇଥାଏ, ନଷ୍ଟ କରି ଗ୍ରାସ କରିଦେଇଥାଏ, ଆଉ ମନୁଷ୍ୟକୁ ପରମେଶ୍ୱରଙ୍କ ଦୃଷ୍ଟିରେ ଅଶୁଚି କରିଦେଇଥାଏ। ଏହା ପ୍ରଭୁ ଯୀଶୁଙ୍କର ବାକ୍ୟ ଏହା। ସେଥିପାଇଁ ଯଦି ଆମମାନଙ୍କ ମଧ୍ୟରେ ଏ ପ୍ରକାର ଗର୍ବର କୌଣସି ବିଷୟ ଦେଖାଯାଉଅଛି, ତୁରନ୍ତ ବୁଦ୍ଧିର ସହିତ ତାକୁ ବାହାର କରିବା ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ। କାରଣ ସାଧାରଣ ବିଷୟ ପାଇଁ ଆଜି ଅଛି କାଲିକି ନାହିଁ ଶାରୀରିକ ବଳ, ଆଜି ଅଛି କାଲିକି ନାହିଁ ସାଂସାରିକ ଧନ, ଆଜି ଅଛି କାଲିକି ନାହିଁ ଆଉ କୌଣସି ବିଷୟ, ସୌନ୍ଦର୍ଯ୍ୟ। ଯଦି ଏହା ପାଇଁ ଗର୍ବ କରି ଆମମାନେ ନିଜକୁ ଅହଙ୍କାର କରୁଅଛୁ, ତାହେଲେ ପରମେଶ୍ୱରଙ୍କ ଦୃଷ୍ଟିରେ ଅଶୁଚି ଅଟୁ। କେତେ ବଡ଼ ବିଷୟ ତାହା! ପରମେଶ୍ୱରଙ୍କ ଦୃଷ୍ଟିରେ ଅଯୋଗ୍ୟ, ଅଶୁଚି ହେବା କେତେ ବଡ଼ ବିଷୟ ସାଧାରଣ ଗର୍ବ, ଅହଙ୍କାର, ଦର୍ପ ନିମନ୍ତେ। ଚିନ୍ତା କରିବା ଆବଶ୍ୟକତା ରହିଅଛି। ଜୀବନ ଆଜି ଅଛି, କାଲିକି ନାହିଁ। ଆମମାନଙ୍କର ଜୀବନ ଅନିଶ୍ଚିତତା ମଧ୍ୟରେ, ଆମମାନଙ୍କର ଜୀବନ ଅନିଶ୍ଚିତତା ମଧ୍ୟରେ ଗମନ କରୁଅଛି। କୌଣସି ପ୍ରକାରେ ତାହା ସଠିକରେ ଗମନ କରୁନାହିଁ। ଚିନ୍ତା କରିବା ଆବଶ୍ୟକତା ରହିଅଛି ଯେ ମନୁଷ୍ୟର ଗର୍ବ, ମନୁଷ୍ୟର ଅହଙ୍କାର ତାକୁ ପରମେଶ୍ୱରଙ୍କର ଯୋଜନା ମଧ୍ୟରୁ, ପରମେଶ୍ୱରଙ୍କର ପବିତ୍ରତା ମଧ୍ୟରୁ, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରୁ, ପରମେଶ୍ୱରଙ୍କର ଆଶୀର୍ବାଦ ମଧ୍ୟରୁ, ପରମେଶ୍ୱରଙ୍କର ଅନୁଗ୍ରହ ମଧ୍ୟରୁ ତାକୁ କେତେ ଦୂରକୁ ନେଇଯାଇଥାଏ।
କେତେ ଦୂରକୁ ନେଇଯାଇଥାଏ। ଏ ବିଷୟରେ ଆମମାନେ ଜ୍ଞାନର ସହିତ ଚିନ୍ତା କରିବା ଆବଶ୍ୟକତା ରହିଅଛି। ଏହା ତ ଅଶୁଚି ବୋଲି ପ୍ରଭୁ ଯୀଶୁ କହିଲେ। ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ନିର୍ମାଣ କଲେ, ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ନିର୍ମାଣ କଲେ ଏବଂ ପ୍ରତିମୂର୍ତ୍ତି ସାଦୃଶ୍ୟ କହିଲେ କିଛି ଉତ୍ତମ ଗୁଣ ଗୁଡ଼ିକ ଯାହା ପରମେଶ୍ୱରଙ୍କ ନିକଟରେ ପରମେଶ୍ୱରଙ୍କର ସ୍ୱଭାବ, ସେ ସ୍ୱଭାବ ଗୁଡ଼ିକ ଦେଇ ସେ ନିର୍ମାଣ କରିଅଛନ୍ତି। ପରମେଶ୍ୱର ଦତ୍ତ ସ୍ୱଭାବ ଅର୍ଥାତ୍ ପ୍ରେମ, ସ୍ନେହ, ଏ ସମସ୍ତ କୌଣସି ପାପ ନ କରିବାର ଗୁଣ ସମୂହ, ପବିତ୍ରତା, ଆଲୌକିକ ପବିତ୍ରତା, ଶୁଚିତା, ଏ ସମସ୍ତ ଗୁଣ ଦେଇ ସେଥିପାଇଁ ପରମେଶ୍ୱର ଦିନାବସାନ ସମୟରେ ସେମାନଙ୍କ ନିକଟକୁ ଆସି କଥୋପକଥନ କରୁଥିଲେ, ସେମାନଙ୍କ ସଙ୍ଗେ ଉଦ୍ୟାନ ମଧ୍ୟରେ ଗମନାଗମନ କରୁଥିଲେ। ସେମାନଙ୍କ ମଧ୍ୟରେ ସେ ଉଦ୍ୟାନ ମଧ୍ୟରେ ସେ ଗମନାଗମନ ମଧ୍ୟ ସେ କରୁଥିଲେ। କାରଣ ମନୁଷ୍ୟ ଶୁଚି ଥିଲା, ପରମେଶ୍ୱରଙ୍କର ସେଇ ଦତ୍ତ ଗୁଣ। କିନ୍ତୁ ମନୁଷ୍ୟ ପାପ କଲା ପରେ ତା ମଧ୍ୟକୁ ଅନେକ ମନ୍ଦ ଗୁଣ ସବୁ ଆସିଗଲା। କୂଟ କରିବା, କପଟ କରିବା, ରାଗ କରିବା, କ୍ରୋଧ କରିବା, ଈର୍ଷା କରିବା, ହିଂସା କରିବା, ଅହଙ୍କାର କରିବା, ଗର୍ବ କରିବା, ଏ ସମସ୍ତ ମନ୍ଦ ଗୁଣ ସବୁ ମନୁଷ୍ୟ ପାପ କଲା ପରେ ଆସିଗଲା। ସେଥିପାଇଁ ପ୍ରଥମ ଯୋହନ ପୁସ୍ତକ 2 ପର୍ବର 16 ପଦ ବାଇବଲ ଦେଖିବା ମାନେ ପ୍ରଥମ ଯୋହନ ପୁସ୍ତକ 2 ପର୍ବର 16 ପଦ, ଏହା ପିତାଙ୍କ ଠାରୁ ଉତ୍ପନ୍ନ ନୁହେଁ। ଏଇ ଗର୍ବ, ଲୌକିକ ଗର୍ବ, ଏଇଟା ପିତାଙ୍କ ଠାରୁ ଉତ୍ପନ୍ନ ନୁହେଁ। ଅର୍ଥାତ୍ ପିତା ସୃଷ୍ଟି କରିଥିବା, ନିର୍ମାଣ କରିଥିବା ଯେଉଁ ଗୁଣ ସମୂହ ଦେଇଥିଲେ, ସେଇ ମଧ୍ୟରେ ଗର୍ବ ଆସିନାହିଁ। ଏହା ଶୈତାନ ଦ୍ୱାରା ମନୁଷ୍ୟ ମଧ୍ୟରେ ପ୍ରବେଶ କରେଇ ଦିଆଯାଇଅଛି। ଆଉ ଯାହା ପିତାଙ୍କ ଠାରୁ ନୁହେଁ ତାହା ଅଶୁଚି ଅଟେ, ତାହା ଅଭିଶାପ ଆଣିଦେବାର ବିଷୟ ଅଟେ ତାହା। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ସତର୍କ ହେବାର ଆବଶ୍ୟକତା ରହିଛି। ଅଜ୍ଞାତ ବଶତଃ ଏଇ ଗର୍ବର ଗୁଣ ମୋ ପାଖରେ ନାହିଁ ତ? ଏଇ ଗର୍ବ ଅହଙ୍କାର ମୋତେ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉନାହିଁ ତ? ବେଳେବେଳେ ଆମମାନେ ଜାଣିପାରିନଥାଉ ଯେ ଆମମାନଙ୍କର କୌଣସି ଗୋଟେ ଗୁଣ ସକାଶୁ ବା ଶାରୀରିକ ବଳ ସକାଶୁ ବା ସୌନ୍ଦର୍ଯ୍ୟ ସକାଶୁ ଆମମାନେ ଗର୍ବ ଅହଙ୍କାରରେ ପତିତ ହେଇଯାଇଥାଉ। ଏଥିରେ ଅନେକ ପାଳକ ପ୍ରଚାରକମାନେ ମଧ୍ୟ, ହଁ ମୁଁ ଭଲ ବାକ୍ୟ ପ୍ରଚାର କରିପାରେ, ମୋ ପାଖରେ ଭଲ ବାଇବଲ ଜ୍ଞାନ ରହିଅଛି, ଏଥିପାଇଁ ଅନେକ ଲୋକ ସେଇ ଗର୍ବ ଅହଙ୍କାର କରି ପତନ ହୋଇଯାଇଥାନ୍ତି। ଅନେକ ଲୋକ ନିଜର ସୌନ୍ଦର୍ଯ୍ୟ ସକାଶୁ ଗର୍ବ କରି ଅହଙ୍କାର କରି ପତନ ହୋଇଯାଇଥାନ୍ତି। ଅନେକ ଲୋକ ନିଜର ଧନ ସକାଶୁ। ସତର୍କ ହେବାର ଆବଶ୍ୟକତା ଆମମାନଙ୍କୁ ରହିଅଛି। କାରଣ ଅଧିକାଂଶ ଲୋକ ଆଜି, ଅନେକ ଲୋକ ଆପଣାର ଗର୍ବ ଆଚରଣ ବା ଗର୍ବୀ ମନୋଭାବ ସକାଶୁ ସେମାନେ ନିଜ ଲୋକମାନଙ୍କଠାରୁ ଦୂରକୁ ଚାଲିଯିବା ସହିତ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରୁ, ପରମେଶ୍ୱରଙ୍କର ଆଶୀର୍ବାଦ ମଧ୍ୟରୁ, ପରମେଶ୍ୱରଙ୍କର ଅନୁଗ୍ରହ ମଧ୍ୟରୁ ସେମାନେ ପତନ ହେଇଯାଇଛନ୍ତି, ଦୂରକୁ ଚାଲି ଯାଇଅଛନ୍ତି। କାରଣ ଗର୍ବ ସେମାନଙ୍କର ମନକୁ, ଗର୍ବ ସେମାନଙ୍କର ଆତ୍ମାକୁ, ଗର୍ବ ସେମାନଙ୍କର ପ୍ରତିଟି ବିଷୟକୁ ଅଶୁଚି କରିଦେଇଅଛି। ଅହଙ୍କାର ସେମାନଙ୍କର ସମସ୍ତ ବିଷୟକୁ ଅଶୁଚି କରିଦେଇଅଛନ୍ତି ଏବଂ ସେମାନେ କ୍ଲେଶ ଭୋଗୀ, ଅପଦସ୍ଥ ମଧ୍ୟ ସେମାନେ ହୋଇଅଛନ୍ତି। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ପରମେଶ୍ୱର 6 ଗୋଟି ବିଷୟକୁ ଘୃଣା କରନ୍ତି, ଯାହାକି ହିତୋପଦେଶ ପୁସ୍ତକ ତାର 6 ପର୍ବର 16 ପଦ ଏବଂ 17 ପଦରେ ଆମମାନେ ଦେଖିବାକୁ ପାରୁଅଛୁ। ପରମେଶ୍ୱର 6 ଗୋଟି ବିଷୟକୁ ଘୃଣା କରନ୍ତି, ସେଥିମଧ୍ୟରୁ ଅହଙ୍କାର ଦୃଷ୍ଟି ବୋଲି ଗୋଟିଏ ବିଷୟ ରହିଅଛି। ଅହଙ୍କାର ଦୃଷ୍ଟି, ତାକୁ ମଧ୍ୟ ପରମେଶ୍ୱର ଘୃଣା କରନ୍ତି। ତେଣୁ ଆମକୁ ଗର୍ବ କ୍ଷେତ୍ରରେ ବା ଅହଙ୍କାର ଦର୍ପ କରିବା କ୍ଷେତ୍ରରେ ଶୃଙ୍ଖଳା ହେବା ଆବଶ୍ୟକତା ରହିଅଛି, ଶୃଙ୍ଖଳା ହେବା ଆବଶ୍ୟକତା ରହିଛି। ତେଣୁ ମନୁଷ୍ୟ କେବେ କେବେ ମଧ୍ୟ ନିଜ ଦୃଷ୍ଟିରେ ଜ୍ଞାନୀ ନ ହେବା ଆବଶ୍ୟକତା ରହିଅଛି। ମୁଁ ଅନେକ ଜ୍ଞାନୀ ଅଟେ, ମୁଁ ବହୁତ ବିଷୟ ଜାଣିଅଛି, ମୋ ଦ୍ୱାରା ଏଇ କାର୍ଯ୍ୟ ହେଇପାରେ, କେବଳ ମୋ ଦ୍ୱାରା ହେଇପାରେ, ସେଥିପାଇଁ ମୁଁ ହିଁ ସର୍ବଶ୍ରେଷ୍ଠ ଅଟେ, ଏ ପ୍ରକାର ଚିନ୍ତାଧାରା। ସେ ବିଷୟରେ ଆମମାନେ ଶୃଙ୍ଖଳା ହେବାର ଆବଶ୍ୟକତା ରହିଅଛି। କାରଣ ପ୍ରଭୁ ଜ୍ଞାନୀମାନଙ୍କୁ ଆହ୍ୱାନ କରିନାହାନ୍ତି, ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ସେ ମୂର୍ଖମାନଙ୍କୁ ଆହ୍ୱାନ କରିଅଛନ୍ତି। ଧନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ସେ ଦରିଦ୍ରମାନଙ୍କୁ ଆହ୍ୱାନ କରିଅଛନ୍ତି। କାରଣ ଦରିଦ୍ରମାନେ ଏବଂ ସେଇ ମୂର୍ଖମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ସେମାନେ ଶୁଚି ଦେଖାଗଲେ ବା ଯୋଗ୍ୟ ଦେଖାଗଲେ।
ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଏଇ ଗର୍ବ, ଅହଙ୍କାର, ଦର୍ପ ଅଦୃଶ୍ୟ ବିଷୟ, ଛୋଟିଆ ବିଷୟ ହେଇପାରେ, ନ ଜଣାପଡ଼ିବା ବିଷୟ ହେଇପାରେ, ଆମମାନେ ବେଳେବେଳେ ଆକୁ ଜାଣିପାରିନଥାଉ, କିନ୍ତୁ ତାହା ଭୟଙ୍କର କାର୍ଯ୍ୟ କରିଦେଇଥାଏ, ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂରକୁ ନେଇଯାଇଥାଏ, ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବାରେ ବାଧା ଆମମାନଙ୍କୁ ଦେଇଥାଏ, ଆମମାନଙ୍କୁ ନିଜ ଲୋକମାନଙ୍କ ମଧ୍ୟରୁ ଆମମାନଙ୍କୁ ଦୂରକୁ ନେଇଯାଇଥାଏ। ସେଥିପାଇଁ ବିଶ୍ୱାସୀ ଗର୍ବକୁ ଚିହ୍ନିବା ଆବଶ୍ୟକତା ରହିଅଛି। ତେବେ ଆଲୋଚନା କରୁ ଏଇ ଗର୍ବ କ'ଣ ଅଟେ। ଏଇ ଗର୍ବ କ'ଣ ଅଟେ ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ଗର୍ବ କ'ଣ ଅଟେ? ଗାଲାତୀୟ ପୁସ୍ତକ ତାର 6 ପର୍ବର 4 ପଦ ଯଦି ଦେଖିବା, ସେ ଲେଖା ଅଛି, କିନ୍ତୁ ପ୍ରତ୍ୟେକ ଜଣ ଆପଣାର କର୍ମ ପରୀକ୍ଷା କରୁ। ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ। ଆପଣ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ତାଠାରେ ନିଜଠାରେ ସେ ପରମେଶ୍ୱରଙ୍କର ସକାଶୁ କିଛି ଦର୍ପର ବିଷୟ ପାଇପାରିବ। ଅର୍ଥାତ୍ ତୁଳନା କରିବା ଆବଶ୍ୟକତା ଆଉ ନିଜକୁ ଦେଖିବାର ଆବଶ୍ୟକତା ରହିଅଛି ଯେ ମୋ ପାଖରେ ଆଜି ଯାହା କିଛି ରହିଛି ତାହା ମୋର ଅଟେ ନା ପରମେଶ୍ୱରଙ୍କ ଦତ୍ତ ଅଟେ। ମୁଁ ଆଜି ସୁନ୍ଦର ଅଟେ, ଯଦି ମୁଁ ଆଜି ଶାରୀରିକ ଭାବରେ ସୁନ୍ଦର ଅଟେ, ତାହେଲେ ତାହା ମୋର ନା ପରମେଶ୍ୱର ଦତ୍ତ ଅଟେ? ଆଉ ଯଦି ମୁଁ କିଛି ପଦବୀ ଆଚିଭ୍ କରିପାରିଅଛି, ତେବେ ତାହା ମୋର ଅଟେ ନା ପରମେଶ୍ୱରଙ୍କର ଦତ୍ତ ଅଟେ? ଏ ଗର୍ବ, ଯାହାକୁ ଘମଣ୍ଡ ବୋଲି କହନ୍ତି, ତାହା ଭୟଙ୍କର ବିଷୟ, ତାକୁ ଜାଣିବା ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ପର୍ବର 11 ପଦ ଏବଂ 12 ପଦ ଯଦି ଆମମାନେ ଦେଖୁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ପର୍ବର 11 ପଦ ଏବଂ 12 ପଦ ସେ ଲେଖା ଅଛି, ମନୁଷ୍ୟର ଉଚ୍ଚ ଦୃଷ୍ଟି ବା ଅହଙ୍କାର ଦୃଷ୍ଟି ସବୁ ନତ ହେବ। ଉଚ୍ଚ ଦୃଷ୍ଟି ତାହା ଗର୍ବ ଅଟେ, ଅହଙ୍କାର ଅଟେ। ଅର୍ଥାତ୍ ଅନ୍ୟକୁ ହୀନ ଦୃଷ୍ଟିରେ ଦେଖିବା, ଅନ୍ୟକୁ ଛୋଟ ବୋଲି ମନେ କରିବା ଏବଂ ନିଜକୁ ସବୁଠାରୁ ଶ୍ରେଷ୍ଠ ବୋଲି ଭାବିବା। ମୁଁ ତାଠାରୁ ଭଲ ଗୀତ ଗାଇପାରେ, ତାଠାରୁ ମୋର ବ୍ୟବସାୟ ଭଲ ଚାଲୁଅଛି, ତାଠାରୁ ମୁଁ ଭଲ ବାକ୍ୟ ପ୍ରଚାର କରିପାରେ, ତାଠାରୁ ମୁଁ ଅନେକ ଧନ ସଞ୍ଚୟ କରିଅଛି, ତାଠାରୁ ମୁଁ ସୁନ୍ଦର ଅଟେ। ଏଇଟା ଗର୍ବ ଅଟେ, ଏହା ଗର୍ବ ଅଟେ। ତ ସେଥିପାଇଁ କିନ୍ତୁ ସଦାପ୍ରଭୁଙ୍କ ଦିନରେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ପର୍ବର 11 ପଦ 12 ପଦ ଅନୁସାରେ ସଦାପ୍ରଭୁଙ୍କ ଦିନରେ ସମସ୍ତ ଗର୍ବ ଦୃଷ୍ଟି ବା ଉଚ୍ଚ ଦୃଷ୍ଟି ସବୁ ନତ କରାଯିବ। ଆଉ ଯେତେବେଳେ ପରମେଶ୍ୱର ନତ କରିବେ, ତାହା ଅସମ୍ଭାଳ ହେଇପଡ଼ିବ, ତାହା ଅସମ୍ଭାଳ ହେଇପଡ଼ିବ। ସେଥିପାଇଁ ଆମମାନଙ୍କୁ ଆଜିଠାରୁ ସତର୍କ ହେବାର ଆବଶ୍ୟକତା ରହିଅଛି। ଯିରିମିୟ ପୁସ୍ତକ ତାର 9 ପର୍ବର 23 ପଦ ଆମମାନେ ପବିତ୍ର ବାଇବଲରୁ ଆମମାନେ ପଢ଼ିବା। ଯଦି କେହି ଦର୍ପ କରେ, ତାହେଲେ ସେ ଆମ୍ଭକୁ ଜାଣ ବୋଲି ଦର୍ପ କରେ, ଆମ୍ଭ ନାମକୁ ଜାଣିଅଛି ବୋଲି ଦର୍ପ କରୁ ବୋଲି ଉଲ୍ଲେଖ କରାଯାଇଅଛି। କିନ୍ତୁ ମନୁଷ୍ୟ କେଉଁ କେଉଁ ବିଷୟରେ ଦର୍ପ କରିଥାଏ, ସେଠାରେ ଉଲ୍ଲେଖ ମଧ୍ୟ ତାହା ମଧ୍ୟ ଉଲ୍ଲେଖ କରାଯାଇଅଛି। 9 ପର୍ବର ଆମମାନେ 23 ପଦ ଯଦି ଆମମାନେ ପଢ଼ୁ, ଲେଖା ଅଛି, ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ ଏହି କଥା କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ଅର୍ଥାତ୍ ମନୁଷ୍ୟ କେଉଁଠି କେଉଁଠି ଗର୍ବ କରିପାରେ, 23 ପଦ ତାହା ପ୍ରକାଶ କରେ। ନିଜର ଜ୍ଞାନରେ ମନୁଷ୍ୟ ଦର୍ପ କରିପାରେ, ନିଜର ବଳରେ ମନୁଷ୍ୟ ଦର୍ପ କରେ, ନିଜର ଧନରେ ମନୁଷ୍ୟ ଦର୍ପ କରେ, ଆଉ ନିଜର ସୌନ୍ଦର୍ଯ୍ୟରେ ମନୁଷ୍ୟ ଦର୍ପ କରେ। ତେବେ ଜ୍ଞାନ, ବଳ, ଧନ ଆଉ ସୌନ୍ଦର୍ଯ୍ୟ ସକାଶୁ ଯିଏ ନିଜକୁ ଶ୍ରେଷ୍ଠ ମନେ କରେ, ସେ ଆପଣା ଆଚରଣରେ ଗର୍ବାଚରଣ ଅଟେ। ନିଜକୁ ଶ୍ରେଷ୍ଠ ମନେ କରିବା, ନିଜ ଦୃଷ୍ଟିରେ ନିଜକୁ ଶ୍ରେଷ୍ଠ ମନେ କରିବା, ତାହା ଅହଙ୍କାର ବା ଗର୍ବ ବା ଦର୍ପ ଅଟେ। କିନ୍ତୁ ବିଶ୍ୱାସୀ ସଦାପ୍ରଭୁଙ୍କୁ ଜାଣିଅଛି ବୋଲି, କାରଣ କୋଟି କୋଟି ଲୋକମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କର ପରିଚୟ ମୋତେ ମିଳିଅଛି ବୋଲି ସେ ଗର୍ବ କରୁ। ପ୍ରଭୁ ମୋତେ ମନୋନୀତ କଲେ ବୋଲି ଗର୍ବ କରୁ। ନିଜର ଗୁଣ ସକାଶୁ ସେ ମନୋନୀତ କରିନାହାନ୍ତି, ତାଙ୍କର ଦୟା, ତାଙ୍କର ଅନୁଗ୍ରହ, ତାଙ୍କର ସ୍ନେହପୂର୍ଣ୍ଣ କରୁଣା ସକାଶୁ ସେ ଆମମାନଙ୍କୁ ସେ ମନୋନୀତ କରିଅଛନ୍ତି। ଏଇ ବିଷୟ ଆମମାନେ ଭୁଲି ନ ଯାଉ, ଏଇ ବିଷୟ ଆମମାନେ ଭୁଲି ନ ଯାଉ। ମୁଁ ଦରିଦ୍ର ବୋଲି ପରମେଶ୍ୱର ମୋତେ ମନୋନୀତ କଲେ, ମୋତେ ବ୍ୟବହାର କରୁଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି।
ସେ ସମସ୍ତ ମଙ୍ଗଳଦାନ ଠାରୁ ସବୁଠାରୁ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ, ତାଙ୍କୁ ଆମମାନେ ଜାଣିଅଛୁ। ଏହା ସବୁଠାରୁ ବଡ଼ ମଙ୍ଗଳଦାନ। ଏଇ ମଙ୍ଗଳଦାନ ପାଇଁ ଆମମାନେ ଦର୍ପ କରିବା ଆବଶ୍ୟକତା, ଯାହାକି ବାଇବେଲ ପ୍ରକାଶ କରେ। ମୁଁ ଯଦି ଆଜି ଜଗତ ମଧ୍ୟରେ ରହି କିଛି ଯଦି ଆଚିଭ୍ କରିପାରିଅଛି, ତାହା ପ୍ରଭୁଙ୍କୁ ଜାଣିଅଛି। କାରଣ କୋଟି କୋଟି ଲୋକ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣିନାହାନ୍ତି, ନର୍କ ପଥର ଯାତ୍ରୀ ଅଟନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ହଁ, ତାଙ୍କ ନାମ ଜାଣିଥିବା ସକାଶୁ କିଛି ନିନ୍ଦା, ତାଡ଼ନା, ଅପମାନ, ନିଜ ଲୋକମାନଙ୍କର ଠାରୁ କିଛି ତାଡ଼ନା ଆସିଅଛି। ଗତ ରାତ୍ରିରେ ଜଣେ ଭଉଣୀ ମୋତେ ଫୋନ୍ କରି ସେ କହୁଥିଲେ ଯେ ସେମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିଲେ, ତାଙ୍କୁ ଘରୁ ତଡ଼ି ଦିଆହେଲା। କେବଳ ମା ଓ ଝିଅ, ଆଉ କେହି ତାଙ୍କ ବାପା ନାହାନ୍ତି। ଘରୁ ତଡ଼ି ଦିଆହେଲା। ସେମାନେ ବଡ଼ ଅସହାୟ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଗ୍ରାମର ଲୋକ କିଏ କେହି କିଛି ଦେବା ପାଇଁ ନୁହନ୍ତି, କିମ୍ବା ଗ୍ରାମରେ ନିଆଁ ପାଣି ବନ୍ଦ କରି ଦିଆଯିବ ପ୍ରଭୁଙ୍କୁ ଜାଣିବା ଦ୍ୱାରା। କିନ୍ତୁ ସେମାନେ ଆମେ ପ୍ରଭୁଙ୍କୁ ଜାଣିଅଛୁ ବୋଲି ଗର୍ବ କରୁଅଛନ୍ତି। ତାଡ଼ନା ପାଉଅଛୁ, ନିନ୍ଦା ପାଉଅଛୁ, ଅପମାନ ପାଉଅଛୁ। ସେ ଯୁବା ଝିଅ, କଲେଜ ପଢ଼ୁଆ ଝିଅ ମୂଲ ଲାଗୁଅଛି ପ୍ରଭୁଙ୍କୁ ଜାଣିଅଛି ବୋଲି, କିନ୍ତୁ ତାହା ତାଙ୍କ ପାଇଁ ଗର୍ବର ବିଷୟ ଅଟେ। ଆମେ ପ୍ରଭୁଙ୍କୁ ଜାଣିଅଛୁ, ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ଦେଇଅଛନ୍ତି। ସେମାନେ ନିଜର ଧନ ପାଇଁ, ସୌନ୍ଦର୍ଯ୍ୟ ପାଇଁ, ବଳ ପାଇଁ କିମ୍ବା କଲେଜ ପଢ଼ିଅଛି ବୋଲି ସେଥିପାଇଁ ସେ ଗର୍ବ କଲେ ନାହିଁ, ବରଞ୍ଚ ଆମେମାନେ ପ୍ରଭୁଙ୍କୁ ଜାଣିଅଛୁ, ପ୍ରଭୁ ଆମମାନଙ୍କୁ ଗ୍ରାମରେ କାହାକୁ ନୁହେଁ, ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେ ବିଧବା ସ୍ତ୍ରୀ ଲୋକ ଏବଂ ସେ ଯୁବା ଝିଅ ଦୟନୀୟ ଅବସ୍ଥାରେ ଅଛନ୍ତି, କଷ୍ଟ ଯନ୍ତ୍ରଣାରେ ମଧ୍ୟରେ ଅଛନ୍ତି। ହେଲେ ମଧ୍ୟ ସେମାନେ ଗର୍ବ କରୁଅଛନ୍ତି, ଆମେ ପ୍ରଭୁଙ୍କୁ ଜାଣିଅଛୁ। ଆଉ ତାହାର ପୁରସ୍କାର ନିଶ୍ଚିତ ଭାବରେ ରହିଅଛି। ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ ପ୍ରଭୁଙ୍କର ପଥରେ ଚାଲିବା ପାଇଁ ବିଶ୍ୱସ୍ତ ଭାବରେ, ସେ ନିଶ୍ଚିତ ଭାବରେ ଜୀବନ ରୂପକ ମୁକୁଟ ପାଇବ ଆଉ ପରିତ୍ରାଣ ତାର ନିଜର ଅଟେ। ଏହା ବାଇବଲ ପ୍ରକାଶ କରେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଗର୍ବ କରିବା, ଦର୍ପ କରିବା, ପ୍ରଭୁଙ୍କୁ ଜାଣିଅଛୁ ବୋଲି ଆମମାନେ ଗର୍ବ ଦର୍ପ କରିବା ଆବଶ୍ୟକତା ରହିଅଛି। ନା କି ଆମମାନଙ୍କର ଜ୍ଞାନ ପାଇଁ, ନା ଆମମାନଙ୍କର ବଳ ପାଇଁ, ନା ଆମମାନଙ୍କର ଧନ ପାଇଁ, ନା ଆମମାନଙ୍କର ସୌନ୍ଦର୍ଯ୍ୟ ପାଇଁ, ନା ମୋର ବଡ଼ ବଡ଼ ଲୋକମାନେ ଚିହ୍ନା ପରିଚୟ ଅଛନ୍ତି ବୋଲି ନୁହେଁ। ଅନେକ ଲୋକମାନେ ମୋର ସେବା କାର୍ଯ୍ୟ ଭଲରେ ଚାଲିଛି ବୋଲି ଦର୍ପ କରନ୍ତି। ଆମମାନେ ଈଶ୍ୱରଙ୍କର ସହକର୍ମୀ। ପ୍ରଭୁ ଆମମାନଙ୍କ କାର୍ଯ୍ୟ ପାଇଁ ନିଯୁକ୍ତି କରିଅଛନ୍ତି, ତ ସମସ୍ତ କ୍ରେଡ଼ିଟ୍ ତାଙ୍କର ଅଟେ, ଆମମାନଙ୍କର କିଛି ନୁହେଁ, ଆମମାନଙ୍କର କିଛି ନୁହେଁ। ଏଇ ଗର୍ବାଚରଣର ଫଳ କ'ଣ ଅଟେ? ଗର୍ବାଚରଣର ଫଳ କ'ଣ ଅଟେ? ଯଦି ସେଇ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ପର୍ବର 12 ପଦ ଯଦି ଆମମାନେ ପଢ଼ୁ, ଗର୍ବାଚରଣ କରୁଥିବା ଲୋକମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କର ଦିନ ଉପସ୍ଥିତ ହେବ। ସେମାନଙ୍କର ଅନୁକୂଳରେ ନୁହେଁ, ସେମାନଙ୍କର ପ୍ରତିକୂଳରେ, ସେମାନଙ୍କର ବିରୋଧରେ। ଯେଉଁମାନଙ୍କ ପାଇଁ ସଦାପ୍ରଭୁଙ୍କର ଦିନ ଉପସ୍ଥିତ ହେବ, ଯେଉଁମାନଙ୍କର ଅନୁକୂଳରେ ଉପସ୍ଥିତ ହେବ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଅନେକ ମଙ୍ଗଳଦାନ ରହିଅଛି, ଆଶୀର୍ବାଦ ରହିଅଛି, ପ୍ରଭୁଙ୍କର ଉପସ୍ଥିତି ରହିଅଛି। ସେ ଭୋକ ନଥିବା ଆଉ ସେ ଶୋଷ ନଥିବା ଜାଗା ସେମାନଙ୍କ ପାଇଁ ରହିଅଛି। କିନ୍ତୁ ଯେଉଁମାନଙ୍କ ସଦାପ୍ରଭୁଙ୍କର ଦିନ ପ୍ରତିକୂଳରେ ଉପସ୍ଥିତ ହେବ, ସେମାନଙ୍କ ପାଇଁ ନରକ ଯନ୍ତ୍ରଣା, କଷ୍ଟ, କ୍ଲେଶ ସମସ୍ତ ବିଷୟ ରହିଅଛି। ତ ସେଥିପାଇଁ ଗର୍ବ କରିବାରୁ ଆମମାନେ କ୍ଷାନ୍ତ ହେବା ଆବଶ୍ୟକତା ରହିଅଛି। ଯାକୁବ ପୁସ୍ତକ ତାର 4 ପର୍ବର 6 ପଦରେ ଈଶ୍ୱର ଅହଙ୍କାରୀକୁ ପ୍ରତିରୋଧ କରନ୍ତି ବୋଲି ଲେଖାଯାଇଅଛି। ଅନ୍ୟକୁ ସେ ପ୍ରେମ କରନ୍ତି, ଆପଣା ନିକଟକୁ ଆସିବାକୁ ଦିଅନ୍ତି, କିନ୍ତୁ ଗର୍ବୀକୁ ସେ ଦୂରରୁ ତ ଚିହ୍ନନ୍ତି ଏବଂ ତା ସହିତ ଅହଙ୍କାରୀକୁ ସେ ପ୍ରତିରୋଧ କରନ୍ତି। ପରମେଶ୍ୱର ନିଜ ନିକଟକୁ ଆସିବାକୁ ତାକୁ ଦେବେ ନାହିଁ, ଯେଉଁ ଲୋକ ଗର୍ବ ଅହଙ୍କାର କରୁଥିବ, କୌଣସି ବିଷୟ ପାଇଁ ହେଇପାରେ, କୌଣସି ବିଷୟ ପାଇଁ ହେଇପାରେ। ହିତୋପଦେଶ ପୁସ୍ତକ 11 ପର୍ବର 12 ପଦରେ ଯିଏ ଆପଣା ପ୍ରତିବାସୀକି ତୁଚ୍ଛ କରେ, ପ୍ରତିବାସୀର ଦରିଦ୍ରତା ସକାଶେ, ପ୍ରତିବାସୀର ଜ୍ଞାନ କମ୍ ଥିବା ସକାଶେ, ତାର ପାଠପଢ଼ା କମ୍ ଥିବା ସକାଶେ, ତାର ଧନ କମ୍ ଥିବା ସକାଶେ କିମ୍ବା ଯେକୌଣସି ବିଷୟକୁ ଯିଏ ଆପଣା ପ୍ରତିବାସୀକି ତୁଚ୍ଛ କରେ, ମାନେ ଅହଙ୍କାର, ନିଜର ସମସ୍ତ ବିଷୟ ପାଇଁ ଅହଙ୍କାର କରେ, ତାକୁ ହୀନ ଦୃଷ୍ଟିରେ ଦେଖେ, ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ନିର୍ବୋଧ ଅଟେ। ହେଇପାରେ ତା ପାଖରେ ଧନ ଅଛି, ହେଇପାରେ ତା ପାଖରେ ସାଂସାରିକ ବୁଦ୍ଧି ଜ୍ଞାନ ଅଛି, ହେଇପାରେ ତା ପାଖରେ ସୌନ୍ଦର୍ଯ୍ୟ ଅଛି, ହେଇପାରେ ତା ପାଖରେ ଆଉ କିଛି ବିଷୟ ରହିଅଛି, କିନ୍ତୁ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ନିର୍ବୋଧ ଅଟେ। ଏହା ଗର୍ବାଚରଣର ଫଳ ଅଟେ, ଏହା ଗର୍ବାଚରଣର ଫଳ ଅଟେ। ମୋର ପ୍ରିୟ ବନ୍ଧୁ, ହିତୋପଦେଶ ପୁସ୍ତକ 11 ପର୍ବର 12 ପଦ ଏହା ପ୍ରକାଶ କରେ।
ଯେ ଆପଣା ପ୍ରତିବାସୀକି ତୁଚ୍ଛ କରେ, ସେ ନିର୍ବୋଧ। ଲାଜାର ପ୍ରତିବାସୀ ଦ୍ୱାରା ନିର୍ବୋଧ, ତୁଚ୍ଛୀକୃତ ହେଇଥିଲେ। ସେ ଧନୀ ବ୍ୟକ୍ତି ଯେ ବାଇଗଣ ବସ୍ତ୍ର ପିନ୍ଧିଥିବା, ମହା ଆଡ଼ମ୍ବରରେ ଦିନ କାଟୁଥିବା, ଯାହାର ମେଜରୁ ତଳେ ଖାଦ୍ୟ ପଡ଼ିଯାଉଥିଲା, ତାକୁ ଦେଖି ଲାଜାର ଆଶା କରୁଥିଲା ପେଟ ପୂରେଇବାକୁ। ସେ ଧନୀ ବ୍ୟକ୍ତି, ତା ପାଖରେ ଧନ ଅଛି, ସମସ୍ତ ବିଷୟ ରହିଅଛି, ଆଉ ଲାଜାରକୁ ସେ ନିଶ୍ଚିତ ଭାବରେ ତୁଚ୍ଛ ଦୃଷ୍ଟିରେ ସେ ଦେଖିଅଛି। ସେଥିପାଇଁ ତାକୁ ସେ କିଛି ଦେଉନଥିଲା। ସେ ନିର୍ବୋଧ ହେଲା ଶେଷରେ। ହେ ପିତା ଅବ୍ରହାମ ବୋଲି ସେ ପରେ ପରେ ଚିଲେଇଲା, ମୁଁ କଲବଲ ହେଉଅଛି ବୋଲି ସେ କହିଲା। ହିତୋପଦେଶ ପୁସ୍ତକ 16 ପର୍ବର ତାର 5 ପଦ ଆଉ 18 ପଦ। ହିତୋପଦେଶ 16 ପର୍ବର 5 ପଦ 18 ପଦ, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ। ଅହଙ୍କାର କେଉଁଠି ଥାଏ? ଯେତେବେଳେ ସର୍ବନାଶ ସମସ୍ତ ବିଷୟ ଆସୁଅଛି, ତାର ଫାର୍ଷ୍ଟ ଷ୍ଟେପ୍ ସମ୍ମୁଖରେ। ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ। ଯେତେବେଳେ ଆମମାନଙ୍କ ମଧ୍ୟରେ ଅହଙ୍କାର ବା ଗର୍ବ ବା ଦର୍ପ ଆସୁଅଛି ସାଂସାରିକ ବିଷୟମାନଙ୍କ ପାଇଁ, ତାହେଲେ ଆମେ ଜାଣିଯିବା ଯେ ସର୍ବନାଶର ମୋ ସମ୍ମୁଖରେ ଅଛି ବା ମୋ ପ୍ରଥମ ପାହାଚ ଚଢ଼ି ଯାଇଅଛି, ତାପରେ ସର୍ବନାଶ ଆସୁଛି। ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ। ଏବଂ ସେ ହିତୋପଦେଶ ପୁସ୍ତକ 18 ପର୍ବର 12 ପଦ ଅନୁସାରେ ଅହଙ୍କାର ମାନେ ବିନାଶ ସମ୍ମୁଖରେ ମନୁଷ୍ୟର ମନ ଗର୍ବିତ ହୁଏ। ଯେତେବେଳେ ବିନାଶ ଆସୁଅଛି, ବିନାଶ ହେବାର ସମୟ ଉପସ୍ଥିତ, ସେତେବେଳକୁ ମୁଁ ଅମୁକ ଅଟେ, ମୁଁ ସମୁକ ଅଟେ, ମୋ ବିନା ଏ କାର୍ଯ୍ୟ ହେଇପାରିବ ନାହିଁ। ଗର୍ବ, ମୋତେ ମୋ ପାଖରେ ଏ ପ୍ରକାର ଘର ଅଛି। ବିନାଶ ସମ୍ମୁଖରେ ମନୁଷ୍ୟର ମନ ଗର୍ବିତ ହୁଏ। ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ତାର ବିନାଶ ଯେତେବେଳେ ଉପସ୍ଥିତ ହେଇଛି, ତା ସମ୍ମୁଖରେ ସମ୍ମୁଖ ହେଇଅଛି, ସେତେବେଳକୁ ସେ ଗର୍ବ କରିବ। ଅର୍ଥାତ୍ ଯେତେବେଳେ କୌଣସି ମନୁଷ୍ୟ ଗର୍ବ ଅହଙ୍କାର କରୁଅଛି ନିଜର ସମସ୍ତ ବିଷୟ ପାଇଁ, ସେତେବେଳେ ଆମମାନେ ଜାଣିଯିବା ଆବଶ୍ୟକତା ରହିଛି ଯେ ତାର ବିନାଶ ଉପସ୍ଥିତ ଅଟେ। ତ ମୋର ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଆଜି କୌଣସି ବିଷୟ ପାଇଁ ଗର୍ବ କରୁଅଛୁ, ଦର୍ପ କରୁଅଛୁ, ଆମମାନଙ୍କର ପାଖରେ କିଏ ଠିଆ ହେଇଛି? ଆମମାନଙ୍କର ବିନାଶ ଠିଆ ହେଇଛି। ସେ ଆମମାନଙ୍କ ନିକଟବର୍ତ୍ତୀ ହେଇଗଲାଣି, ଲାଗିଗଲାଣି। ସତର୍କ ହେବା ଆବଶ୍ୟକତା ରହିଅଛି, କାରଣ ବିନାଶ ସମ୍ମୁଖରେ ମନୁଷ୍ୟର ମନ ଗର୍ବିତ ହୁଏ। ହିତୋପଦେଶ ପୁସ୍ତକ 13 ପର୍ବର 10 ପଦ, ଗର୍ବ ବା ଅହଙ୍କାରରୁ କେବଳ କଳି ଉତ୍ପନ୍ନ ହୁଏ, ଶାନ୍ତି ନୁହେଁ। କୌଣସି ଲୋକ ଗର୍ବ ଅହଙ୍କାର କରିକି ଶାନ୍ତି ପାଇଛି? କେବେ ନୁହେଁ। ତାହା ଅସମ୍ଭବ ବିଷୟ ଅଟେ। ଏ ପ୍ରକାର ଉଦାହରଣ କେବେ ମଧ୍ୟ ଆପଣ ଶୁଣିନଥିବେ, ସେ ଗର୍ବ ଅହଙ୍କାର କରି ଶାନ୍ତିରେ ଶୋଇପାରୁଅଛି ବା ଶାନ୍ତିରେ ରହିପାରୁଅଛି, ନୁହେଁ। ତାହା କଳି ଉତ୍ପନ୍ନ ହୁଏ। କେମିତି ହେଲେ ମଧ୍ୟ ତାହା କଳି, ଗର୍ବ ଅହଙ୍କାରରୁ ତାହା କଳି ଉତ୍ପନ୍ନ ହେଇଥାଏ। ଫିଲିପିୟ ପୁସ୍ତକ 2 ପର୍ବର 3 ପଦ, ସ୍ୱାର୍ଥପରତା ବା ଅସାରତା ସକାଶୁ ଗର୍ବ କର ନାହିଁ। ତ ଏଇ ଗର୍ବ, ଏଇ ଅହଙ୍କାର, ଏଇ ଦର୍ପ ବିଷୟ ଠାରୁ ଆମମାନେ ନିଜକୁ ଦୂରେଇ ରଖିବା ଆବଶ୍ୟକତା ଅଛି। ଆମେମାନେ ଆକୁ ଜାଣିପାରିନଥାଉ ଯେ ମୋ ପାଖରେ ଏଇ ବିଷୟ ପାଇଁ ଗର୍ବ ରହିଅଛି। କେତେବେଳେ ଲୋକମାନେ ସାଂସାରିକ ବିଷୟ ପାଇଁ ପ୍ରଶଂସା କରିଦିଅନ୍ତି, ଓହ ତୁମେ ବହୁତ ଗ୍ରେଟ୍ ଅଟ, ତୁମର ବାକ୍ୟ ବହୁତ ବଢ଼ିଆ ଅଟେ, ତୁମର ଗଳା, ତୁମର ଗୀତ ଗାଇବାର ସ୍ୱର, କୌଶଳ, କଳା ଅତି ସୁନ୍ଦର ଅଟେ। ସେତେବେଳେ ମନୁଷ୍ୟ ଟିକେ ଫୁଲି ଯାଇଥାଏ, ଗର୍ବ ଅହଙ୍କାର ମଧ୍ୟକୁ ଆସିଯାଇଥାଏ, ଆଉ ତାହା ବିନାଶର ସମ୍ମୁଖକୁ ସେ ଚାଲି ଯାଇଥାଏ, ବିନାଶର ପରମେଶ୍ୱରଙ୍କର ଦୂରକୁ ଚାଲି ଯାଇଥାଏ। ପରମେଶ୍ୱରଙ୍କର ଦିନ ସେମାନଙ୍କର ପ୍ରତିକୂଳରେ ଉପସ୍ଥିତ ହେବ। ପରମେଶ୍ୱର ତାକୁ ପ୍ରତିରୋଧ କରିବେ ଏବଂ ସେ ନିର୍ବୋଧ ହେଇଯିବ। ସେ ବିନାଶ ସମ୍ମୁଖରେ ଥାଏ, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ। ସେଥିରୁ ସେ କଳି ଶାନ୍ତି ପାଇବ ନାହିଁ। ବର୍ତ୍ତମାନ କଳି ମଧ୍ୟକୁ ସେ ଚାଲିଯିବ, ଝଗଡ଼ା ମଧ୍ୟକୁ ସେ ଚାଲିଯିବ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ନିଷ୍ପତ୍ତି ନେବା ଯେ ମୁଁ ଗର୍ବ ଅହଙ୍କାରକୁ ମୋ ଠାରୁ ଦୂର କରିବି। ଯଦି କୌଣସି ସାଂସାରିକ ବିଷୟ ପାଇଁ ମନରେ ଏ ପ୍ରକାର ଚିନ୍ତାଧାରା ଆସିଲା, ତା ପାଖରେ ନାହିଁ, ମୋ ପାଖରେ ହିଁ ଅଛି, ସିଏ କରିପାରି ନାହିଁ, ମୁଁ ହିଁ କରିପାରିଅଛି, ଏ ପ୍ରକାର ମନୋଭାବ ଆସୁଅଛି, ଆମେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଗର୍ବ ଅହଙ୍କାର ଦ୍ୱାରା ଶୈତାନ ତା ମଧ୍ୟକୁ ଆକର୍ଷଣ କରୁଅଛି, ପ୍ରଭୁ ମୋତେ ତୁମେ କ୍ଷମା କର, ଆଉ ମୋତେ ଏଇ ଗର୍ବର ତାର ଶୈତାନର ଅସ୍ତ୍ରରୁ ତୁମେ ମୋତେ ରକ୍ଷା କର। ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି, ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି ଏବଂ ସ୍ମରଣ କରିବା ଆବଶ୍ୟକତା ରହିଛି, ମୁଁ କେଉଁ ବିଷୟ ପାଇଁ ଗର୍ବ କରୁଅଛି? ମୋର ତ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ, ଆଉ ସମସ୍ତ ବିଷୟ ଛାଡ଼ି ଦେଇ ମୋତେ ଯିବାକୁ ହେବ।
ମୋ ପାଖରେ କିଛି ରହିବ ନାହିଁ। ଯେପରି ଖାଲି ହାତରେ ଆସିଥିଲି, ସେ ପ୍ରକାର ଖାଲି ହାତରେ ଯିବି। ତ ଗର୍ବ ଅହଙ୍କାର କ'ଣ ପାଇଁ? କେଉଁ ବିଷୟ ପାଇଁ ଗର୍ବ ଅହଙ୍କାର ଅଟେ? ସେଥିପାଇଁ ଏହି ସମସ୍ତ ବିଷୟକୁ ସ୍ମରଣ କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ହିଁ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟ ପ୍ରଭୁ, ସେଥିପାଇଁ ଧନ୍ୟବାଦ ହଉ। ପ୍ରିୟ ପ୍ରଭୁ, ଆଜି ତୁମେ ଗର୍ବ ଅହଙ୍କାର ବିଷୟରେ ଆମମାନଙ୍କୁ ଶିକ୍ଷା ଦେଇଅଛ। ଆମମାନଙ୍କର ଅଜ୍ଞାତ ବଶତଃ ଯଦି ଆମମାନଙ୍କ ମଧ୍ୟରେ ଏ ପ୍ରକାର କୌଣସି ଗର୍ବ ଅହଙ୍କାରର ବିଷୟ ଥାଏ, ପ୍ରଭୁ ତୁମେ ଯୀଶୁ ନାମରେ ଦୂର କର। ଆମମାନଙ୍କୁ ତୁମରି ନିକଟକୁ ଆସିବା ପାଇଁ ଯୋଗ୍ୟ କର। ତୁମେ ଦୟା କର ପିତା, ତୁମେ ଦୟା କର ପ୍ରଭୁ। ଏଇ ଗର୍ବ ଆମମାନଙ୍କ ମଧ୍ୟରେ ଥିବା ସେଇ ତୁମରି ଅନୁଗ୍ରହ, ପରିତ୍ରାଣ, ଏ ସମସ୍ତ ବିଷୟକୁ ସେ ଦୂର କରିଦେଇଥାଏ। ପ୍ରଭୁ ତୁମେ ଦୟା କର ପିତା, ଦୟା କର ପ୍ରଭୁ। ଯେତେ ଜଣ ଏ ବାକ୍ୟ ଆମମାନେ ଶୁଣୁଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ ପିତା, ଦୟା କର ପ୍ରଭୁ। ଅନେକ ଲୋକ ଅସୁସ୍ଥ ପୀଡ଼ିତ, ସେମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ଦୟା କର, ଆରୋଗ୍ୟ ପ୍ରଦାନ କର। ଅନେକ ଲୋକ ଅନେକ ପ୍ରକାର ସମସ୍ୟା ପ୍ରଭୁ, କାହାର ବାହାଘର ହେଇପାରୁନାହିଁ, ଉତ୍ତମ ପାତ୍ର ପାତ୍ରୀ ମିଳୁନାହାନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ ପିତା, ତୁମେ ସେମାନଙ୍କୁ ଦୟା କର, ଉତ୍ତମ ପାତ୍ର ପାତ୍ରୀ ତୁମେ ଦିଅ। ଅନେକ ପାଠ ପଢ଼ା ଶେଷ କରି ପ୍ରଭୁ ଚାକିରିର ଅପେକ୍ଷାରେ ଅଛନ୍ତି, ବେରୋଜଗାର ହେଇଯାଇଅଛନ୍ତି, ସେମାନଙ୍କୁ ଉତ୍ତମ ଚାକିରି ତୁମେ ଦିଅ ପିତା, ଦୟା କର ପ୍ରଭୁ। ପିତା ପରମେଶ୍ୱର, ଅନେକ ପ୍ରଭୁ ପାଠ ପଢ଼ିବାର ଇଚ୍ଛା ଥାଇ ମଧ୍ୟ ସୁଯୋଗ ପାଇପାରୁନାହାନ୍ତି, ତୁମେ ସେମାନଙ୍କୁ ଦୟା କର ପ୍ରଭୁ, ଦୟା କର ପିତା ପରମେଶ୍ୱର। ଯେଉଁମାନେ ତାଡ଼ନା ପାଇ ପ୍ରାପ୍ତ, ଯେଉଁମାନେ ତୁମର ନାମକୁ ଜାଣିଅଛନ୍ତି ବୋଲି ଦୁଃଖୀ, କ୍ଲେଶଭୋଗୀ, ତାଡ଼ିତ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ପିତା, ତୁମେ ସେମାନଙ୍କୁ ଦୟା କର, ସେମାନଙ୍କର ପରିସ୍ଥିତିକୁ ତୁମେ ପରିବର୍ତ୍ତନ କର। ଆଉ ଯେଉଁମାନେ ତାଡ଼ନା କରୁଅଛନ୍ତି ସେମାନଙ୍କୁ ତୁମେ ପରିବର୍ତ୍ତନ କର ପିତା, ତୁମେ ଦୟା କର ପ୍ରଭୁ, ଦୟା କର, ଦୟା କର, ଦୟା କର ପରମେଶ୍ୱର। Hallelujah, praise be the Lord, praise be the Lord, praise be the Lord. ପ୍ରଭୁ ନିଜର ଘର ଥାଇ ମଧ୍ୟ ତୁମକୁ ଜାଣିଲା ପରେ ଲୋକମାନେ ତାଙ୍କୁ ଗ୍ରାମରୁ ତଡ଼ି ଦେଇ ଦେବା ସକାଶୁ ଅନେକ ଲୋକ ଅନ୍ୟର ବାରଣ୍ଡାରେ, ଅନ୍ୟର ଘରେ ଆଶ୍ରୟ ନେଇଅଛନ୍ତି ପିତା। ପ୍ରଭୁ ତୁମେ ଦୟା କର, ସେମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ପର ତୁମେ ନିଅ ପ୍ରଭୁ, ଯେପରି ତୁମ ନାମ ନିନ୍ଦିତ ନ ହୁଏ। Hallelujah, praise be the Lord, praise be the Lord. ପ୍ରେମୀ ପିତା ପରମେଶ୍ୱର, ମୋତେ ମୋର ସେବା କାର୍ଯ୍ୟକୁ, ମଣ୍ଡଳୀକୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ଆଜି ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗି ନେଇ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ବିଶେଷ ଅନୁରୋଧ, ମୋର ଏଇ ମଣ୍ଡଳୀର ପ୍ରତିଟି ପରିବାର ନିମନ୍ତେ ଆପଣ ପ୍ରାର୍ଥନାରେ ସ୍ମରଣ କରିବେ, ମୋ ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରିବେ, ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରିବେ, ମୋର ସ୍ୱାସ୍ଥ୍ୟ ନିମନ୍ତେ ମଧ୍ୟ ଆପଣମାନେ ଦୟାକରି ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଯଦି କୌଣସି ପ୍ରକାର ପ୍ରାର୍ଥନା ଅନୁରୋଧ କିମ୍ବା ବାଇବଲ ସମ୍ବନ୍ଧୀୟ କିଛି ଆଲୋଚନାର ବିଷୟ କିମ୍ବା ଆଉ କୌଣସି ବିଷୟ ଯଦି ରହିଅଛି, ତାହେଲେ ତଳେ ମୋ ନମ୍ବର ଦିଆଯାଇଅଛି, ଆପଣମାନେ ଦୟାକରି ମୋ ସହିତ ଯୋଗାଯୋଗ କରିବେ। ଧନ୍ୟବାଦ।